22-24 ବର୍ଷର ଯୁବକ, ଯିଏକି ବହୁତ ଆଶା ଭରସା ନେଇ ଗାଈ ଗୋରୁ ସେବା କରୁଥିଲା ସେ ଏବଂ ତାକୁ ଗାଈକି ନେଇ ମାନେ ତାଙ୍କୁ ପାଣି ପିଉଥିଲା, ପାଣି ପିଇକି ନିଜେ ମଧ୍ୟ ଧୁଆ ପଖଳା ହେଇକି ଘରକୁ ଆସୁଥିଲା ଦିଟା ଖାଇବା ପାଇଁ ଜିନିଷ। ସେଇ ସମୟରେ କୁମ୍ଭୀର ତାକୁ ଟାଣି ନେଲା। ତା ସାଙ୍ଗରେ ଆଉ ଜଣେ ସହଯୋଗୀ ମଧ୍ୟ ଥିଲା। ସିଏ ତାକୁ ହେରେ ହେରେ ତାକୁ ନେଇଗଲା, ନେଇଗଲା। ସିଏ ବି ମଧ୍ୟ ଚିଲଉଛି। ତାକୁ ନେଇଗଲା ପରେ ମଧ୍ୟ ତାକୁ ଉଦ୍ଧାର କରିପାରିଲାନି। ସେ ଜୀବନ ବିକଳରେ ଗାଁକୁ ଦୌଡ଼ି ଆସି ଜଣେଇଲା ପରେ ଗ୍ରାମବାସୀ, ସ୍ଥାନୀୟ ସ୍ୱେଚ୍ଛାସେବୀ ଯୁବକମାନେ ସବୁ ହାଁ ହାଁ ଦୌଡ଼ା ଦୌଡ଼ି କରିକି ଗଲେ। ଗଲା ପରେ ମଧ୍ୟ କୁମ୍ଭୀର ଦେଖିଛନ୍ତି, ଆଉ ଉଦ୍ଧାର କରିପାରିଲେନି। ତାପରେ ସେମାନେ ସ୍ଥାନୀୟ ପୋଲିସ, ଶଙ୍ଖଚିଲା ଫାଣ୍ଡି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀ ଏବଂ ଫାୟାର ଷ୍ଟେସନ ସମସ୍ତଙ୍କୁ ଜଣେଇଲା ପରେ ମଧ୍ୟ କିଛି ଏପର୍ଯ୍ୟନ୍ତ ସେମାନେ ଆସିକି ଏପର୍ଯ୍ୟନ୍ତ କୌଣସି ଉଦ୍ଧାର କାର୍ଯ୍ୟ କିଛି ହେଇପାରିଲା ନାହିଁ। କେବଳ ସମୁଦ୍ରକୁ ଶଙ୍ଖେ ଭଳିଆ ନାଁକୁ ମାତ୍ର ସେମାନେ ଆସି କେବଳ ଚାରିକର ବୁଲୁଛନ୍ତି। ଯେଉଁମାନେ ସ୍ଥାନୀୟ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ବର୍ତ୍ତମାନ ନାପସନ୍ଦ କରୁଛନ୍ତି। ଏପର୍ଯ୍ୟନ୍ତ ନା କୁମ୍ଭୀର ନା ସେ ପିଲାକୁ ଏପର୍ଯ୍ୟନ୍ତ ଆମେ ଉଦ୍ଧାର କରିପାରିଲୁ। ଦିନ 12ଟାରୁ ଏପର୍ଯ୍ୟନ୍ତ ହେଲାଣି, ସନ୍ଧ୍ୟା 6ଟା 7ଟା ମାନେ ପର୍ଯ୍ୟନ୍ତ ସେ ପିଲାକୁ ନା କୁମ୍ଭୀରକୁ ଉଦ୍ଧାର କରିପାରିଲୁ, ଆମେ କେହି ଦେଖିପାରିଲୁ। ତ ତେଣୁକରି ସ୍ଥାନୀୟ ଅଞ୍ଚଳର ସମସ୍ତ ଯୁବକମାନେ ବର୍ତ୍ତମାନ ସମସ୍ତେ ଉତ୍କ୍ଷିପ୍ତ ଅବସ୍ଥାରେ ଅଛନ୍ତି ଯେ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ଆସିଛନ୍ତି, ଅଧିକାରୀମାନେ ଆସିଛନ୍ତି ଆକୁ ସୁରକ୍ଷା ଦେବା ପାଇଁ, ସେମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଯେ ଆମ ପାଖରେ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି, ଆମ ପାଖରେ ଯନ୍ତ୍ରପାତି ନାହିଁ, ଆମ ପାଖରେ ଜାଲ ନାହିଁ, ଆମ ପାଖରେ ସେଭଳି ଭାବରେ କୌଣସି ଆଧୁନିକ ଯନ୍ତ୍ରପାତି ନାହିଁ ଯେଉଁଥିରେ ଆମେ ଯାଇ କୁମ୍ଭୀରକୁ ପଶିକି ଇଏ କରିପାରିବୁ ବା ପାଖରେ ଖୋଜି ପାରିବୁ। ସେମାନେ ଯିବାକୁ ମଧ୍ୟ କୁମ୍ଭୀର ପାଖକୁ, ପାଖ ଯେଉଁମାନେ ତଣ୍ଡି ବଣକୁ ମଧ୍ୟ ସେମାନେ ପାଖକୁ ଯାଉନାହାନ୍ତି। ସେମାନେ କୁମ୍ଭୀରକୁ କ'ଣ, ସେମାନେ କୁମ୍ଭୀର ଦାଉରୁ ପିଲାକୁ, ଆମ ପୁଅକୁ, ପିଲାକୁ କ'ଣ ରକ୍ଷା କରିବେ? ଆପଣ ବଢିଆ କଥା କହିଲେ। ସ୍ଥାନୀୟ ଅଞ୍ଚଳର ବହୁତ ଥର ସୋସିଆଲ ମିଡିଆରେ, ମୋବାଇଲରେ, ବିଭିନ୍ନ ଅଞ୍ଚଳରେ ଲୋକ ଅଧିକାରୀମାନଙ୍କୁ ସେମାନେ ଜଣେଇଛନ୍ତି। ଗ୍ରାମବାସୀଙ୍କ ତରଫରୁ ଯୁବକମାନେ, ଅଞ୍ଚଳବାସୀ ସମସ୍ତେ ଜଣେ, ଚାଷୀ ଯେଉଁମାନେ ଚାଷ କରୁଛନ୍ତି ଯେଉଁମାନେ, ସେମାନେ ବାରମ୍ବାର ଦେଖିଛନ୍ତି। ମୋ ପାଖରେ ମଧ୍ୟ ତାର ଫଟୋ ଅଛି। କୁମ୍ଭୀର ଆସିକି ବାରମ୍ବାର ଶୋଉଛି ବସୁ, ଲୋକମାନେ ଜଣେଇଛନ୍ତି। ତାପରେ ମଧ୍ୟ ସେମାନଙ୍କର ନିଦ ଭାଙ୍ଗୁନି। ଆଜି ଦେଖନ୍ତୁ, କୁମ୍ଭୀର ବର୍ତ୍ତମାନ ଦିନ କେଇଟା ପୂର୍ବରୁ ଆପଣ ଜାଣିଛନ୍ତି, ହାତୀ ପଶିକି ଆମ ଦିଦିଟା ଲୋକ, ଆମ ଶଙ୍ଖଚିଲା ଅଞ୍ଚଳ ଦିଦିଟା ଲୋକଙ୍କୁ ମାରି ଦଳି ଚକଟି ମାରି ଦେଇଗଲା। ଦିନ ଦି ପରେ କୁମ୍ଭୀର ଟାଣି ନେଇଗଲା, ଆମ ପିଲାଟାକୁ ଟାଣି ନେଇଗଲା। ଆମେ ତାଙ୍କୁ ଚାହିଁଲେ ମଧ୍ୟ ଇଚ୍ଛା, ଏପର୍ଯ୍ୟନ୍ତ ସେ ପିଲା ଜୀବିତ କି ମୃତ ଆମେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଜାଣିପାରୁନୁ। ସେ ପିଲାଟା ବର୍ତ୍ତମାନ ମରିଛି ନା ବଞ୍ଚିଛି, ସେ ଆମେ କୁମ୍ଭୀରକୁ ଡିଟେକ୍ଟ କରିବା ତ ଅଲଗା, ତା ପିଲାକୁ ମଧ୍ୟ ଆମେ ଡିଟେକ୍ଟ କରିପାରୁନାହାନ୍ତି। ଆମର ସମସ୍ତ ଅଧିକାରୀମାନେ ନୋଡାଲିଂ ଠିକରେ, ତାଙ୍କ ଭିତରେ କୋଅର୍ଡିନେସନ ଠିକରେ ରହୁନି। ଫାୟାର ଷ୍ଟେସନ ବାଲା କହୁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଦେଖିବେ, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କହୁଛନ୍ତି ସେମାନେ ମାନେ ସ୍ଥାନୀୟ ଅଫିସର, ଅଧିକ ଅନ୍ୟ ବଡ଼ ଅଫିସର ମାନେ ଆସିଲେ ଦେଖିବେ। ଏଇଭଳି ଭାବରେ ଚାଲିଛି। ସିଏ କହୁଛି ଯେ ଜିନିଷ ହଉଛି ଆପଣଙ୍କର ବିଭିନ୍ନ ପ୍ରକାର କୋଅର୍ଡିନେସନ ଠିକରେ ଆମର ନ ହେଇପାରିବାରୁ ଆମେ ବି ମଧ୍ୟ ଠିକରେ କିଛି କରିପାରିବୁନୁ। ଆମ ପାଖରେ ସେମିତି କିଛି ଆଧୁନିକ ଯନ୍ତ୍ରପାତି ନାହିଁ, ଆମ ପାଖରେ ସେତିକି ସଫିସିଏଣ୍ଟ ଷ୍ଟାଫ ବି ନାହାନ୍ତି, ଆମେ କ'ଣ କରିପାରିବୁ? ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମର ଏଇଟା ଚାଷୀ କୂଳ ଅଞ୍ଚଳ। ଆମର ଚାଷ, ଆମ ଚାଷୀ ଭାଇମାନଙ୍କ ଉପରେ ତଣ୍ଡରା ବିରୁଆ ଯଦି ଚାଷ ବନ୍ଦ କରିଦେବେ, ପନିପରିବା ଚାଷ ବନ୍ଦ କରିଦେବେ, ଏଠି ମଧ୍ୟ ସ୍ଥାନୀୟ ଯାଜପୁର ନୁହେଁ, ସ୍ଥାନୀୟ ପାଣିକୋଇଲି, ସ୍ଥାନୀୟ ଅଞ୍ଚଳ ଜିଲ୍ଲାରେ ମଧ୍ୟ ଏମାନଙ୍କର ପନିପରିବା ମଧ୍ୟ ଦିଟା ପାଇବେନି। ତ ତେଣୁକରି ଏମାନେ ଚାଷ, ଏମାନଙ୍କର ନଦୀ କୂଳିଆ ଅଞ୍ଚଳ, ସେମାନେ ସମସ୍ତେ ଚାଷ ଉପରେ ନିର୍ଭର। ରାତି ପାଇଲେ ସେମାନେ ନଦୀ ଉପରେ ନିର୍ଭର ଏବଂ ଚାଷ ଉପରେ ନିର୍ଭର। ସେମାନେ ରାତି ପାଇଲେ ସେମାନଙ୍କର ନଦୀକୁ ସେମାନେ ନଦୀକୁ ସେମାନଙ୍କର ମା ବୋଲି ପୂଜା କରନ୍ତି ଏବଂ ଚାଷ ସେମାନଙ୍କର ରାତି ପାଇଲେ ଚାଷ ସହିତ ସେମାନଙ୍କର ସମ୍ପର୍କ। ନଦୀ ଆଉ ଚାଷ, ନଦୀ କୂଳିଆ ଲୋକମାନେ କଣ କରିବେ ଆଉ? ତ ତେଣୁକରି ମାନେ ଭୟତ ରହି ବର୍ତ୍ତମାନ ଚାଷ କରିବେ ନା ତାଙ୍କର ନିଜ ଜୀବନ ଅଟକେଇବେ ନା ବର୍ତ୍ତମାନ ତାଙ୍କର ଜୀବନ ଆର୍ଥିକ ଦୁସ୍ଥିତି କିଭଳି ଭାବରେ ଘଟିବ, ସିଏ ବର୍ତ୍ତମାନ ଭାଳିଣି ବର୍ତ୍ତମାନ ପଡ଼ିଲାଣି। ବର୍ତ୍ତମାନ ପିଲା ଛୁଆ, ସ୍ତ୍ରୀ ଲୋକମାନେ ଯେଉଁମାନେ ଆସୁଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢାଟାକୁ ନେଇକି ଆସିକି ସେମାନେ ମଧ୍ୟ ଭୟ କଲେଣି। ବର୍ତ୍ତମାନ ଚାଷ କେମିତି ହବ, ଚାଷୀମାନେ ଚାଷ କେମିତି କରିବେ, ସେ ମଧ୍ୟ ମାନେ ଭୟତୁର ବର୍ତ୍ତମାନ ଲୋକଙ୍କ ଗାଁ ଭିତରେ ପଶିଲାଣି। ଇଏ ହେଉଛି ଆମର ସମସ୍ୟା। ତାଙ୍କୁ କିଭଳି ଭାବରେ ତାଙ୍କର ଭୟ ଦୂରୀଭୂତ ହେବ ଏବଂ ଅଧିକାରୀମାନେ ଆମେ କିଭଳି ଭାବରେ ତାଙ୍କୁ ସୁରକ୍ଷା ଦେବେ ଏବଂ ସେଥିପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଉଛି ଏବଂ ଭବିଷ୍ୟତରେ ଏ କାର୍ଯ୍ୟକ୍ରମ ମଧ୍ୟ ନ ହେବ, ତା ପାଇଁ ଅଧିକାରୀମାନେ ନିଶ୍ଚିତ ଭାବରେ ମାନେ ସଜାଗ ରହିବା ଦରକାର। ନହେଲେ ସ୍ଥାନୀୟ ଅଞ୍ଚଳବାସୀ ବିଭିନ୍ନ ତାଙ୍କର ନୋଡାଲ କନସର୍ନ ଅଫିସ ବିଭାଗର ଅଧିକାରୀମାନଙ୍କୁ ବିଭିନ୍ନ ଜାଗାରେ ସେମାନେ ଆନ୍ଦୋଳନ କରିବେ ଏବଂ ସେମାନଙ୍କୁ ଚେତାଇ ଦିଆହେବ।